Hello friends, welcome back to my YouTube channel. ତ ଆଜି ଆମେ +3 ସିକ୍ସ ସେମିଷ୍ଟାରର ଯେଉଁ ଅଛି DSC 3ର ୟୁନିଟ୍ 1ରେ ଅଛି ଆମର ଜଗନ୍ନାଥ ଜଣାଣ। ତ ଜଗନ୍ନାଥ ଜଣାଣ ଯେଉଁ ଆମର ଅଛି, ତା'ର ବିଷୟବସ୍ତୁ ଆଲୋଚନା ଆମେ ସମ୍ପୂର୍ଣ୍ଣ ଭାବରେ କରିବା। ଜଗନ୍ନାଥ ଜଣାଣ ପଦ୍ୟଟି ଯେଉଁ ଅଛି, ତା'ର ବିଷୟବସ୍ତୁ ଆମେ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ମଧ୍ୟ ମୁଁ ପୂର୍ବରୁ ତା'ର ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନ୍ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଜଗନ୍ନାଥ ଜଣାଣର ସର୍ଟ କ୍ୱେଶ୍ଚନ୍ ବିଷୟରେ ତୁମେ ସେଥିରୁ ପାଇପାରିବ। ଯେତିକ ବି ପଦ୍ୟ ଅଛି ଆଉ ତା'ର ସବୁ ଯେଉଁ ଅଛି ଆମର DSC 3ର ଯେଉଁ ଅଛି, ଆଉ ଯାହା ବି ସବୁ DSC 3ର ଅଛି, ସବୁର ମଧ୍ୟ ମୁଁ ଆଲୋଚନା କରିସାରିଛି। ଯାଇକି ତୁମେ ସବୁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଅଛି, ତାକୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଜଣାଣ। ଜଗନ୍ନାଥ ଜଣାଣ ଲେଖକ କିଏ? ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଜଗନ୍ନାଥ ଜଣାଣର ଲେଖକ। ତାଙ୍କ ବିଷୟରେ ଟିକେ ଜାଣିକି ତାପରେ ଆମେ ଆଲୋଚନା କରିବା ଜଗନ୍ନାଥ ଜଣାଣର ବିଷୟବସ୍ତୁ ଉପରେ। ତ କବି ସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ରୀତି ଯୁଗର ଶେଷ ପର୍ଯ୍ୟାୟର ଜଣେ ଯଶସ୍ୱୀ କାବ୍ୟ ଶିଳ୍ପୀ। ସେ 1789 ଖ୍ରୀଷ୍ଟାବ୍ଦ ମାଘ ମାସ ଶ୍ରୀ ପଞ୍ଚମୀ ତିଥିରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ ଏବଂ ସେ ଥିଲେ ପୁରୀ ଜିଲ୍ଲାର ମୂଳ ବାସିନ୍ଦା। ପୁରୀ ମଣିପୁର ଶାସନରୁ ଆଗମନ କରି ସେ ଯେତେବେଳେ ବଡ଼ଖେମୁଣ୍ଡି ଗ୍ରାମରେ ବାସ କରୁଥିଲେ, ସେହି ସମୟରେ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସଂସ୍କୃତ ଭାଷାର ଜଣେ ବଡ଼ ପଣ୍ଡିତ। ସେ ସଂସ୍କୃତ ଭାଷାରେ ସଜ୍ଜନାନନ୍ଦ ଚମ୍ପୁ, ରାମଚମ୍ପୁ ନାମକ ଦୁଇଟି ଚମ୍ପୁ କାବ୍ୟ ରଚନା କରିଥିଲେ। ବଳଦେବ ବାଲ୍ୟକାଳରେ ତାଙ୍କ ପିତାଙ୍କଠାରୁ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। ଯେହେତୁ ତାଙ୍କ ପିତା ଥିଲେ ଜଣେ ସଂସ୍କୃତ ଭାଷାର ବଡ଼ ପଣ୍ଡିତ, ତ ତେଣୁ ବଳଦେବ ରଥ ବାଲ୍ୟକାଳରେ କ'ଣ କରିଥିଲେ ନା ତାଙ୍କ ପିତାଙ୍କଠାରୁ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। କବି ବଳଦେବ ଯେତେବେଳେ 10 ବର୍ଷ ହେଇଥିଲେ, ସେହି ସମୟରେ ତାଙ୍କ ମାତା ଇହଧାମ ତ୍ୟାଗ କରିଥିଲେ। ତେଣୁ ସେ ତାଙ୍କ ଅଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତ ଛୋଟବେଳୁ ତାଙ୍କ ମା ଯେହେତୁ ଚାଲି ଯାଇଥିଲେ, ତାପରେ ସେ ତାଙ୍କର ଅଜା ତ୍ରିପୁରାରୀ ହୋତାଙ୍କ ପାଖରେ ଲାଳନ ପାଳନ ହୋଇ ପାଳିତ ହୋଇଥିଲେ। କବିଙ୍କର ଅଜା ତ୍ରିପୁରାରୀ ହୋତା ଥିଲେ ସଂସ୍କୃତ ଭାଷାର ଯଶସ୍ୱୀ ପଣ୍ଡିତ। ତାଙ୍କ ପ୍ରେରଣାରେ ଲାଭ କରି କବି ବଳଦେବ ସଂସ୍କୃତ ଓ ପ୍ରାକୃତ ଭାଷାରେ ଅଗାଧ ଜ୍ଞାନର ଅଧିକାରୀ ହୋଇପାରିଥିଲେ। ଉକ୍ତ ଉଭୟ ଭାଷାର ଅନେକ କାବ୍ୟ କବିତା ପଠନ ପୂର୍ବକ ତାଙ୍କୁ ସେ ଆୟତ୍ତ କରିଥିଲେ। 15 ବର୍ଷ ବୟସରେ ସେ ବିବାହ କରିଥିଲେ। ବିବାହର କିଛି ବର୍ଷ ଅତିବାହିତ ହେବା ପରେ କବିଙ୍କର ପିତୃବିୟୋଗ ଘଟିଥିଲା। କବି ଓ ତାଙ୍କର ଜ୍ୟେଷ୍ଠ ଭ୍ରାତା ଜଳନ୍ଧରର ରାଜାଙ୍କ ଦ୍ୱାରା ନିଯୁକ୍ତି ପାଇ ସପରିବାର ଜଳନ୍ଧର ଚାଲିଯାଇଥିଲେ। ଜଳନ୍ଧରରେ ତାଙ୍କ ପ୍ରତିଭାର ପ୍ରକୃତ ବିକାଶ ସାଧିତ ହୋଇଥିଲା। ତାଙ୍କ ଅସାଧାରଣ ପାଣ୍ଡିତ୍ୟ ଓ କବିତ୍ୱ ଅବଲୋକନ କରି ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ ବିମୁଗ୍ଧ ହୋଇଯାଇଥିଲେ, ତାଙ୍କ ଉପରେ ବିମୁଗ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। କିଏ? ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ସେଠାରେ ଅବସ୍ଥାନ କରିବା ସମୟରେ କବି ବଳଦେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଶୈଳୀକୁ ଅନୁସରଣ କରି ଚନ୍ଦ୍ରକଳା ଶୀର୍ଷକ ଏକ କାବ୍ୟ ରଚନା କରିଥିଲେ। ତ ଯେତେବେଳେ ସେ ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ, ଯେତେବେଳେ ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ ବିମୁଗ୍ଧ ହୋଇ, ତାଙ୍କ ଉପରେ ବିମୁଗ୍ଧ ହୋଇ, ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ ଓ କବିତ୍ୱ ଉପରେ ସେ ବିମୁଗ୍ଧ ହୋଇ ତାଙ୍କୁ କବିସୂର୍ଯ୍ୟ ଉପାଧି ଦେଇଥିଲେ। ଏବଂ ସେଇଠି ସେ ଅବସ୍ଥାନ କରିବା ସମୟରେ କବିସୂର୍ଯ୍ୟ ବଳଦେବ ରଥ କ'ଣ କରିଛନ୍ତି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଶୈଳୀକୁ ଅନୁସରଣ କରି ଚନ୍ଦ୍ରକଳା ଶୀର୍ଷକ ଏକ କାବ୍ୟ ରଚନା କରିଛନ୍ତି। ତାପରେ କ'ଣ ହେଇଛି ନା ଯେତେବେଳେ ସେ ଆଠଗଡ଼ରେ, ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥ ଆଠଗଡ଼ରେ ଅବସ୍ଥାନ କରିଥିଲେ, ସେତେବେଳେ କ'ଣ ହେଇଥିଲା ନା ତାଙ୍କର ଯେଉଁ ପାଣ୍ଡିତ୍ୟ ଓ ବହୁଶାସ୍ତ୍ର ଦର୍ଶିତ କବି ପ୍ରତିଭା ସମ୍ପର୍କରେ ଅନେକ ରାଜା ମହାରାଜା ଅବଗତ ହୋଇଥିଲେ। ସେ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ପୁରୀକୁ ଆଗମନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ସେ ତତ୍କାଳୀନ ଗଜପତି ରାଜା ମୁକୁନ୍ଦ ଦେବଙ୍କ ମଧ୍ୟ ସାକ୍ଷାତ କରିଥିଲେ। ତାଙ୍କର ଅପୂର୍ବ କବିତ୍ୱ ଶକ୍ତିର ପରିଚୟ ପାଇ ବିମୁଗ୍ଧ ହୋଇଯାଇଥିଲେ ରାଜା ମୁକୁନ୍ଦ ଦେବ। ସେ ତାଙ୍କ ରାଜସଭାରେ କବିଙ୍କୁ ସମ୍ମାନିତ ସମ୍ବୋଧିତ କରିବା ସଙ୍ଗେ ସଙ୍ଗେ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ। ତ ତାଙ୍କୁ ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ କବି ସୂର୍ଯ୍ୟ ଉପାଧି ଦେଇଥିଲେ ଏବଂ ରାଜା ମୁକୁନ୍ଦ ଦେବ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମର ଲେଖନୀ ନିଃସୃତ ସାହିତ୍ୟ ସମ୍ଭାର ଗୁଡ଼ିକ ହେଉଛି ବା ତାଙ୍କର ସବୁ ସାହିତ୍ୟ ସୃଷ୍ଟି ଗୁଡ଼ିକ ହେଉଛି ଚନ୍ଦ୍ରକଳା କାବ୍ୟ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚଉପଦୀ ରତ୍ନାକର ବା ରତ୍ନାକର ଚମ୍ପୁ, ସଙ୍ଗୀତ କଳ୍ପଲତା, କବିତା କଲ୍ଲୋଳିନୀ, ହାସ୍ୟ କଲ୍ଲୋଳ ଇତ୍ୟାଦି। ତ ଏହିସବୁ ରଚନା ଗୁଡ଼ିକ ମଧ୍ୟରୁ ତାଙ୍କର କିଶୋର ଚନ୍ଦ୍ରକାନ୍ତ ଚମ୍ପୁ ହେଉଛି ଶ୍ରେଷ୍ଠତମ ରଚନା। ତ ଏବେ ଆମେ ଆଲୋଚନା କରିବା ଜଗନ୍ନାଥ ଜଣାଣର ବିଷୟବସ୍ତୁ ଉପରେ। ତାର ବିଷୟବସ୍ତୁ କ'ଣ ଅଛି, ସେଥିରେ ବଳଦେବ ରଥ କ'ଣ କହିବାକୁ ଚାହିଁଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମର ଅଛି ଜଗନ୍ନାଥ ଜଣାଣରେ, କ୍ଷୀରମୟ ସିନ୍ଧୁ ଯେମା ଜୀବବନ୍ଧୁ ତୁମ୍ଭେ ତ ଜଗତ ପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ତ ଏଠାରେ ଜଗନ୍ନାଥ ଜଣାଣରେ କବି କହିଛନ୍ତି କି କ୍ଷୀର ସମୁଦ୍ର ମଧ୍ୟରେ ବାସ କରୁଥିବା ମାତା ଲକ୍ଷ୍ମୀଙ୍କର ପରମ ଜୀବନର ବନ୍ଧୁ ହେଉଛ ତୁମେ। କ୍ଷୀରମୟ ସିନ୍ଧୁ ଯେମା ଜୀବବନ୍ଧୁ ତୁମେ ତ ଜଗତପତି। ତ ଏ ଯେଉଁ କ୍ଷୀର ସମୁଦ୍ର ମଧ୍ୟରେ ବାସ କରୁଛନ୍ତି ମାତା ଲକ୍ଷ୍ମୀ, ତାଙ୍କର ପରମ ଜୀବନର ବନ୍ଧୁ ହେଉଛ ତୁମେ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ତୁମେ ହେଉଛ ସମଗ୍ର ଜଗତର ସ୍ୱାମୀ। ତୁମେ ସାରା ସଂସାର ଉପରେ ସମାନ ରୂପକ ପତାକାକୁ ଟେକି ଧରିଛ। ତୁମ ଦୃଷ୍ଟିରେ ଜଗତର ସମସ୍ତେ ଜୀବଜନ୍ତୁ ପଶୁପକ୍ଷୀ ସମସ୍ତେ ସମାନ। ତଥାପି ବେଳେବେଳେ ତୁମେ କାହିଁକି ଏମିତି ପକ୍ଷପାତ ରୀତି କରୁଛ? ତ ଏଠାରେ କହିଛନ୍ତି କବି ଜଗନ୍ନାଥଙ୍କୁ, କ୍ଷୀରମୟ ସିନ୍ଧୁ ଯେମା ଜୀବବନ୍ଧୁ ତୁମ୍ଭେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। କାହିଁକି କ୍ଷୀର ସମୁଦ୍ର ମଧ୍ୟରେ ବାସ କରୁଥିବା ମାତା ଲକ୍ଷ୍ମୀଙ୍କର ପରମ ଜୀବନର ବନ୍ଧୁ ହେଉଛ ତୁମେ। ତୁମେ ସମସ୍ତଙ୍କ ଉପରେ ସବୁବେଳେ ସମାନ ରୂପକ ପତାକାକୁ ଟେକି ରଖିଛ, ତଥାପି ବେଳେବେଳେ କାହିଁକି ଏମିତି ପକ୍ଷପାତ ରୀତି କରୁଛ, କାହିଁକି କରୁଛ? ତାପରେ କହିଛନ୍ତି, କେ କି କଲା ମୁଁ ନ କଲି, କେ କି ଦେଲା ଅବା ମୁଁ ଅବା ନଦେଲି, ଘେନି ଏତେ ସରି ଦେଲି ହେ ମହାପ୍ରଭୁ। ତ ସେଠୁ ପୁଣି ଆଉଥରେ କହିଛନ୍ତି କି କେ କି କଲା ମୁଁ ନ କଲି, କିଏ ଏମିତି କ'ଣ କଲା ଯେଉଁଟାକି ମୁଁ କରିନାହିଁ? କେ କି ଦେଲା ଅବା ମୁଁ ଅବା ନ ଦେବି, ତ କିଏ ତୁମକୁ ଏମିତି କ'ଣ ଦେଇଦେଇଛି ଯେଉଁଟାକି ମୁଁ ତୁମକୁ ଦେବି ନାହିଁ? ଘେନି ଏତେ ସରି ହେଲି ହେ ମହାପ୍ରଭୁ। ତ ସେଠାରେ ପୁଣି ଥରେ କହିଛନ୍ତି କବି ଜଗନ୍ନାଥଙ୍କୁ କହିଛନ୍ତି କି ପୃଥିବୀରେ ଯେଉଁମାନେ ତୁମର କରୁଣା ଲାଭ କରୁଛନ୍ତି, ସେମାନେ ଏମିତି ତୁମକୁ କ'ଣ ଦେଉଛନ୍ତି ଯେଉଁଟାକି ମୁଁ ତୁମକୁ ଦେଉନାହିଁ? ସେମାନେ ତୁମକୁ କ'ଣ ଦେଇ ଯାଇଛନ୍ତି ଯେଉଁଟାକି ମୁଁ ତୁମକୁ ଦେଉନାହିଁ, ଯେଉଁଥି ଯୋଗୁଁ କି ସେମାନେ ଆପଣଙ୍କର ଅଶେଷ କରୁଣାକୁ ଲାଭ କରୁଛନ୍ତି, ମୁଁ ସେସବୁରୁ ବଞ୍ଚିତ ରହୁଛି। ତ ସେଠାରେ ଭଗବାନଙ୍କୁ କବି ବଳଦେବ ରଥ କହିଛନ୍ତି କି ପୃଥିବୀରେ ଏମିତି ଯେଉଁ ଲୋକମାନେ ସବୁ ବାସବାସ କରୁଛନ୍ତି, ତ ସେମାନେ ଏମିତି ତୁମକୁ କ'ଣ ଦେଉଛନ୍ତି ଯେ ତୁମେ ତାଙ୍କୁ ତୁମର ଅଶେଷ କରୁଣା ସେମାନେ ଲାଭ କରିପାରୁଛନ୍ତି? ଏମିତି କ'ଣ ସେମାନେ ଦେଉଛନ୍ତି ଯେଉଁଟାକି ମୁଁ ତୁମକୁ ଦେଉନାହିଁ, ଯେଉଁଥିପାଇଁ ମୁଁ ତୁମର ଅଶେଷ କରୁଣାକୁ ଲାଭ କରିପାରୁନାହିଁ? ସେମାନେ ସବୁ ପାଉଛନ୍ତି ତୁମର ଅଶେଷ କରୁଣା, ମାତ୍ର ମୁଁ ସେସବୁରୁ ବଞ୍ଚିତ ରହୁଛି। ତାପରେ ପୁଣି କହିଛନ୍ତି, ମୃଗ ଯୁବତୀକୁ ରଖିଲ ଯେ ନାଶି ମୃଗୟୁ ବିଦ୍ୱେଷ ଦାଉ, ଚରଣ ପଙ୍କଜ ସ୍ମରଣ ବିନା ସେ କିସ କରିଥିଲା ଆଉ ହେ ମହାପ୍ରଭୁ। ଜୈନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର ହେ ମହାପ୍ରଭୁ। ତ ଏଠି ସେ କହିଛନ୍ତି, ମୃଗ ଯୁବତୀକୁ ରଖିଲ ଯେ ନାଶି ମୃଗୟୁ ବିଦ୍ୱେଷ ଦାଉ। ହେ ମହାପ୍ରଭୁ, ତୁମେ ଅତୀତରେ ଯେଉଁ ମୃଗ ଯୁବତୀକୁ ଶିକାର କବଳରୁ ଉଦ୍ଧାର କରିଥିଲ, ସେ ତୁମର ପାଦ ପଙ୍କଜକୁ କେବଳ ସ୍ମରଣ କରିଥିଲା, ତା ଛଡ଼ା ତ ସେ ଆଉ କିଛି କରିନଥିଲା। ତ ତୁମେ ତାକୁ ରକ୍ଷା କରିଥିଲ। ମୃଗ ଯୁବତୀକୁ ରଖିଲ ଯେ ନାଶି ମୃଗୟ ବିଦ୍ୱେଷ ଦାଉ। ତ ତୁମେ ତାଙ୍କୁ ରକ୍ଷା କରିଥିଲ, ମାତ୍ର ସେ ତୁମର ପାଦ ପଙ୍କଜକୁ ସ୍ମରଣ କରିଥିଲା, ତା ଛଡ଼ା ତ ସେ ତୁମର ଆଉ କିଛି କରିନଥିଲା, ତଥାପି ତୁମେ ତାକୁ ରକ୍ଷା କରିଥିଲ। ସେହିପରି ତୁମେ ଗଜରାଜଙ୍କୁ କୁମ୍ଭୀର ଗ୍ରାସ କରୁଥିବା ସମୟରେ ତୁମେ କୁମ୍ଭୀରକୁ ବିନାଶ କରି ଗଜରାଜକୁ ନିଶ୍ଚିତ ମୁଖରୁ ରକ୍ଷା କରିଥିଲ। ଲୋକଶ୍ରୁତି ଅନୁସାରେ ଗଜରାଜ କେବଳ ତୁମକୁ ବିକଳରେ ସ୍ମରଣ କରିଥିଲା ମାତ୍ର। ତ ଲୋକମାନଙ୍କ କହିବା ମାତ୍ରେ ଗଜରାଜ ତୁମକୁ କେବଳ ବିକଳରେ କେବଳ ସ୍ମରଣ କରିଥିଲେ, ତା ଛଡ଼ା ତ ସିଏ ଆଉ କିଛି କରିନଥିଲେ, ମାତ୍ର ତୁମେ ତାଙ୍କୁ ରକ୍ଷା କରିଦେଲ। ହେଲେ ମୋ ପ୍ରତି କାହିଁକି ଏତେ ଅନ୍ୟାୟ, କାହିଁକି ମୋ ପ୍ରତି ଏତେ ଅନ୍ୟାୟ ବିଚାର କରୁଛ? ଏଇ କଥା କବି ଜଗନ୍ନାଥଙ୍କୁ ଜଣାଉଛନ୍ତି। କବି ବଳଦେବ ରଥ ତାଙ୍କ ନିଜର ମନର ବେଦନାକୁ, ତାଙ୍କ ସହିତ ଯାହା ବି ଘଟିଛି ସେଇଟାକୁ ସେ କବି କାହାକୁ ଜଣାଉଛନ୍ତି ନା ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଛନ୍ତି କି ତୁମେ ସେମାନେ ଏମିତି ତୁମକୁ କ'ଣ ଦେଉଛନ୍ତି ଯେଉଁଟାକି ମୁଁ ଦେଉନାହିଁ, କି ତୁମେ ସେମାନଙ୍କୁ ରକ୍ଷା କରୁଛ, ସେମାନେ ଏମିତି ତୁମର କ'ଣ କରୁଛନ୍ତି ଯେଉଁଟାକି ମୁଁ କରିନାହିଁ, କାହିଁକି ମୋ ପ୍ରତି ଏତେ ପକ୍ଷପାତ କରୁଛ? ସେହିପରି ପୁଣି କହିଛନ୍ତି, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୌପଦୀ ସୁତା ଆବର, ଧ୍ୟାନରୁ ତ ଆନ କିଛି କହିବାର କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ। ହିତେ ଯେ ଥାଅ ନିରତେ ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁ ରାଜସୁତେ ହେ ମହାପ୍ରଭୁ। ପୁଣି କହିଛନ୍ତି କି ନୃପସଭା ମଧ୍ୟରେ ଯେତେବେଳେ ହସ୍ତିନାର ରାଜସଭା ମଧ୍ୟରେ ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବସନା କରାଯାଉଥିଲା, ସେତେବେଳେ ସେ ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ତୁମକୁ ଧ୍ୟାନ କରିଥିଲେ। ୟା ଛଡ଼ା ତ ସେ ଆଉ କିଛି କରିବାର ଆମେ ଶୁଣିନାହୁଁ।
ଆମ କର୍ଣ୍ଣ ତ ଶ୍ରବଣ କରିନି ସେ ଆଥର ଆହୁରି କିଛି ତୁମକୁ କହିଛନ୍ତି ବା କିଛି ତୁମକୁ ଦେଇଛନ୍ତି। କେବଳ ସେ ତୁମକୁ କ'ଣ କରିଛନ୍ତି ନା ବ୍ୟାକୁଳ ଚିତ୍ତରେ ବା ବ୍ୟାକୁଳ ମନରେ ସେ ତୁମକୁ ଧ୍ୟାନ କରିଛନ୍ତି, ଏତିକି ମାତ୍ର କରିଛନ୍ତି, କିନ୍ତୁ ତୁମେ ତାଙ୍କୁ ରକ୍ଷା କଲ। କ'ଣ ତୁମକୁ ପାଣ୍ଡବମାନେ ଅଜସ୍ର ସୁବର୍ଣ୍ଣ ଲାଞ୍ଚ ଦେଇଥିଲେ କି, ଯେଉଁଥିପାଇଁ ତୁମେ ଦ୍ରୌପଦୀଙ୍କୁ ଇଜ୍ଜତ ରକ୍ଷା କରିଥିଲ? କୁହ ନୃପସଭା ମଧ୍ୟରେ, ହେ ପ୍ରଭୁ, ତୁମେ କୁହ କି ନୃପସଭା ମଧ୍ୟରେ ଯେତେବେଳେ ଅସ୍ଥିର ହୁଅନ୍ତି ଦ୍ରୁପଦ ରାଜା ସୁତ ଆବର, ତ ଯେତେବେଳେ ହସ୍ତିନାର ରାଜସଭା ମଧ୍ୟରେ ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିଭତ୍ସନା କରାଯାଉଥିଲା, ସେତେବେଳେ ସେ ତୁମକୁ କ'ଣ ଦେଇଥିଲେ? ମାତ୍ର ସେ ତୁମକୁ ବ୍ୟାକୁଳ ଚିତ୍ତରେ ଅନାଇଥିଲେ ବା ବ୍ୟାକୁଳ ଚିତ୍ତରେ ବା ବ୍ୟାକୁଳ ମନରେ ତୁମକୁ ସ୍ମରଣ କରିଥିଲେ, ମାତ୍ର ଏତିକି କରିଥିଲେ, ତୁମେ ତାଙ୍କୁ ରକ୍ଷା କରିଦେଲ। କ'ଣ ପାଣ୍ଡବମାନେ କ'ଣ ତୁମକୁ ଅଜସ୍ର ସୁବର୍ଣ୍ଣ ଲାଞ୍ଚ ଦେଇଥିଲେ ଯେଉଁଥିପାଇଁ ତୁମେ ତାଙ୍କୁ ରକ୍ଷା କରିଥିଲ? କୁହ। ତ ଏଇ କଥା କବି ବଳଦେବ ରଥ ଜଗନ୍ନାଥଙ୍କୁ ଜଣାଉଛନ୍ତି, କାହିଁକି ତୁମେ ତାଙ୍କୁ ରକ୍ଷା କରୁଛ, ହେଲେ ମୋ ପ୍ରତି କାହିଁକି ଏତେ ଅବିଚାର? ତାପରେ ସେ ପୁଣି କହିଛନ୍ତି, ତାପରେ ସେ କ'ଣ କହିଛନ୍ତି? ରୂପରେ କେଳତି ଉପରେ ପତାକା ଦିଆଇଲ ଯେ କୁଜିକୁ, ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବଂଶୁ ରଜକି ହେ ମହାପ୍ରଭୁ, ଜଗତେ ତ ତାହା ଜଣା, ଅନ୍ଧକୁ ନେତ୍ର ମିଳିବାରୁ ହେଉଛି ଯଶ ଡିଣ୍ଡିମ ବାଜଣା ହେ ମହାପ୍ରଭୁ। ସେ କ'ଣ କହିଛନ୍ତି ପୁଣି? ତ ତାପରେ ପୁଣି କହିଛନ୍ତି, ଯେତେବେଳେ କଂସର ଧନୁଯାତ୍ରା ଉତ୍ସବକୁ ଯିବା ସମୟରେ ରଜକିନୀ ଯୁବତୀ କୁବଜାଙ୍କୁ ତୁମେ ଅପୂର୍ବ ସୁନ୍ଦରରେ ପରିଣତ କରିଦେଇଥିଲ, ସେ ତୁମକୁ କ'ଣ ଦେଇଥିଲା ତାହା ତ ମଥୁରା ନଗରବାସୀ ଭଲ ଭାବରେ ଜାଣିଥିବେ। ଏ ସଂସାରରେ ତୁମ ଦୟାରୁ ଅନ୍ଧକୁ ନେତ୍ର ମିଳିବା ଯଶ ନାଗର ବାଦ୍ୟ ଭଳି ସଞ୍ଚାର, ମାନେ ଏ ସଂସାରରେ ଅନ୍ଧକୁ ନେତ୍ର ମିଳିବା କଥା ଚାରିଆଡ଼େ ପ୍ରଚାରିତ ହେଇଯାଉଛି। ଦୁର୍ଦ୍ଦାନ୍ତ ରାକ୍ଷସ ହିରଣ୍ୟକଶ୍ୟପୁରର ପୁତ୍ର ପ୍ରହ୍ଲାଦ ତୁମ୍ଭକୁ ପୂଜା କଲାବେଳେ ତାଙ୍କୁ ଇନ୍ଦ୍ରପଦ ପ୍ରଦାନ ପୂର୍ବକ ତା ଜୀବନକୁ ଧନ୍ୟ କରିଦେଇଥିଲ। ତୁମ୍ଭର କ'ଣ ଉପକାର କରିଥିଲା ସେ? ତୁମର କ'ଣ ସେ କରିଥିଲା ଯେ ପାଷାଣ ହୋଇ ପଡ଼ିଥିବା ଗୌତମ ଋଷିଙ୍କର ଆଶ୍ରମର ନାରୀ ଅହଲ୍ୟାକୁ ତୁମେ ଉଦ୍ଧାର କରିଥିଲ? କ'ଣ କରିଥିଲେ ସେମାନେ ସବୁ ଯେଉଁଥିପାଇଁ ତୁମେ ତାଙ୍କୁ ରକ୍ଷା କରିଥିଲ? ତ କଂସର ଧନୁଯାତ୍ରା ଉତ୍ସବରେ ଯେତେବେଳେ ଯିବା ସମୟରେ ରଜକିନୀ ଯୁବତୀ କୁବଜାକୁ ତୁମେ ଅପୂର୍ବ ସୁନ୍ଦରୀରେ ପରିଣତ କରିଥିଲ, କାହିଁକି ତୁମେ ଅପୂର୍ବ ସୁନ୍ଦରୀରେ ପରିଣତ କରିଥିଲ? ସେ ତୁମକୁ ଏମିତି କ'ଣ ଦେଇଛି ଯେଉଁଟାକି ଭଲ ଭାବରେ ମଥୁରା ନଗରବାସୀ ଜାଣିଥିବେ? ତ ସେପରି ପୁଣି କହିଛନ୍ତି, ତୁମେ ଅନ୍ଧକୁ ନେତ୍ର ଦେବାର କଥା ଏଇ ଚାରିଆଡ଼େ ପୁରା ଆମ ସଂସାରରେ ସବୁଆଡ଼େ ପ୍ରଚଳିତ ହେଇଯାଉଛି କି ତୁମ କୃପାରୁ ଅନ୍ଧ ନେତ୍ର ପାଉଛି। ସେହିପରି ତୁମେ କ'ଣ କରିଛ ନା ଦୁର୍ଦ୍ଦାନ୍ତ ରାକ୍ଷସ ହିରଣ୍ୟକଶିପୁରର ପୁତ୍ର ପ୍ରହ୍ଲାଦ ତୁମକୁ ପୂଜା କରିଥିଲା ମାତ୍ର। ଯେତେବେଳେ ଦୁର୍ଦ୍ଦାନ୍ତ ରାକ୍ଷସ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ତୁମକୁ ପୂଜା କରିଥିଲା, ସେଥିପାଇଁ ତୁମେ ତାଙ୍କୁ ଇନ୍ଦ୍ରପଦ ପ୍ରଦାନ କରିଦେଲ ଏବଂ ତାଙ୍କ ଜୀବନକୁ ପୁରା ଧନ୍ୟ କରିଦେଲ। ଯେହେତୁ ଇନ୍ଦ୍ରପଦ ସେ ପାଇଛନ୍ତି, ତ ତାଙ୍କ ଜୀବନକୁ ତୁମେ ପୁରା ଧନ୍ୟ କରିଦେଲ। ତୁମର କ'ଣ ଉପକାର କରିଥିଲା, କ'ଣ ତୁମକୁ ସେ ଦେଇଥିଲା ଯେ ଗୌତମ ଋଷିଙ୍କର ଆଶ୍ରମରେ ନାରୀ ଅହଲ୍ୟାକୁ ତୁମେ ଉଦ୍ଧାର କରିଥିଲ? ତ ଏଇଭଳିଆ ସବୁ କବି ବଳଦେବ ରଥ ଜଗନ୍ନାଥଙ୍କୁ ଜଣାଇଛନ୍ତି। ଏଇଭଳିଆ ସବୁ କବି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ଜଣାଇଛନ୍ତି। ତାଙ୍କ ମନର ଦୁଃଖ ବେଦନା ଯାହା ସବୁ ହେଇଛି ତାଙ୍କୁ ସେ କହୁଛନ୍ତି। ଜଗନ୍ନାଥ ଜଣାଣ। ତ ଜଗନ୍ନାଥ ଜଣାଣ ମାନେ କ'ଣ ନା ଜଗନ୍ନାଥଙ୍କୁ କବି ତାଙ୍କ ଦୁଃଖ ବେଦନା ଜଣାଉଛନ୍ତି ଜଣାଣ ଆକାରରେ। ସେହିପରି ସେ ପୁଣି କହିଛନ୍ତି, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ଜନର ଦେବାରୁ ଫଳ ତାଦୃଶ୍ୟ ଲଭିଲେ ହେ ମହାପ୍ରଭୁ। ଆଉ କେ କେ କଲା କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ ହେ ମହାପ୍ରଭୁ। ତ କହିଛନ୍ତି ସେଠିକି କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ। ତ କେବଳ ସୁଦାମା ନିଜର ଶକ୍ତି ଅନୁଯାୟୀ ସାମାନ୍ୟ ଖୁଦ ମୁଠାଏ ତୁମକୁ ଦେଇଥିଲେ। ଯେଉଁ ସୁଦାମା ନିଜର, ତୁମର ସଖା ସୁଦାମା ତାଙ୍କ ନିଜର ଶକ୍ତି ଅନୁଯାୟୀ କେବଳ ଖୁଦ ମୁଠାଏ ତୁମକୁ ଦେଇଥିଲେ, ମାତ୍ର ତୁମେ ତାଙ୍କୁ ଅଚଳାଚଳ ସମ୍ପତ୍ତିର ଅଧିକାରୀ କରିଦେଲ। ଏହିପରି ତୁମର ଅଯାଚିତ ଅନୁଗ୍ରହ ଯୋଗୁଁ କାହାର ଅବା କାମନା ରୂପକ ମାଠିଆ ପୂର୍ଣ୍ଣ ହୋଇନାହିଁ। ଯଦି ମୋତେ ତୁମ ପ୍ରତି ଶ୍ରଦ୍ଧା ନାହିଁ ବୋଲି ଆଦେଶ କରିବ, ତାହେଲେ କେଉଁ ନ୍ୟାୟରେ ସମଗ୍ର ଜୀବନ ପାପ କରିଥିବା ଅଜାମିଳ କେବଳ ଆପଣାର ପୁତ୍ର ନାରାୟଣ ନାମ ଉଚ୍ଚାରଣ କରି ସେ ପରମ ପଦ ପ୍ରାପ୍ତ ହୋଇଗଲା? କେଉଁ କୌଶଳ ଅବଲମ୍ବନ କରି ସେ ମୋକ୍ଷ ଲାଭ କରିଥିଲା? କୁହନ୍ତୁ ପ୍ରଭୁ, କୁହନ୍ତୁ। ଏଠାରେ ସେ କହିଛନ୍ତି, ତ କ'ଣ କହିଛନ୍ତି ସେ ନା, ଅନନୁଗତ ତୋ ମନ ନୋହେ ବୋଲି ଆଜ୍ଞା ହେବ ଅବା ମତେ, ନାମ ସୁସ୍ୱତର ଡାକିବାରୁ ଦିବ୍ୟଧାମ ଲଭିଲେ କେମନ୍ତେ ହେ ମହାପ୍ରଭୁ ଅଜାମିଳ ମହୀଶୂର। କେଉଁ ସାବଧାନେ ହୋଇ ନାମଗାନ କରିଥିଲେ ସେ ତୁମ୍ଭର ହେ ମହାପ୍ରଭୁ। କବି ରବି ରାୟଗୁରୁ ଯୋଡ଼ି କରଯୁଗକୁ ଛାମୁରେ କହେ, ଭଲ ଅବା ମନ୍ଦ କରିବାକୁ ତମୁ ମୋହର ଆୟତ୍ତ ନୁହେଁ ମହାପ୍ରଭୁ। ତୁମ ଇଚ୍ଛା ସିନା ରଖ ସବୁ ତୁମ ଇଚ୍ଛା ସିନା ରଖ ବା ନ ରଖ, ମୋହରି ଗତି ତ ପତିତ ପାବନ ବାନା ହେ ମହାପ୍ରଭୁ। ତ ସେ କହିଛନ୍ତି ଏଠି, ତ କବିତାର ଶେଷରେ କବି କହିଛନ୍ତି, ସଂସାରରେ ତୁମର ଭଲ ମନ୍ଦ ବିଚାର କରିବାର ଶକ୍ତି ତଥା କ୍ଷମତା କିମ୍ବା ଅଧିକାର ମୋ ପାଖରେ ନାହିଁ। ଏ ସଂସାରରେ ଯେଉଁ ଭଲ ମନ୍ଦ ବିଚାର କରିବାର ଶକ୍ତି ମୋ ପାଖରେ ନାହିଁ କି କ୍ଷମତା ମୋ ପାଖରେ ନାହିଁ। କେବଳ ତୁମ୍ଭ ନିକଟରେ ମୋର ଇଚ୍ଛାକୁ ମୁଁ ବ୍ୟକ୍ତ କରୁଛି। ମୋର ଇଚ୍ଛା ଯାହା ଥିଲା ମୁଁ ତୁମ ଆଗରେ ତାକୁ କହୁଛି। ଏ ସଂସାରରେ ଭଲ ମନ୍ଦ ବିଚାର କରିବାର ଶକ୍ତି କ୍ଷମତା ମୋ ପାଖରେ ନାହିଁ। କେବଳ ମୁଁ ମୋର ଇଚ୍ଛାକୁ ତୁମ ଆଗରେ ବ୍ୟକ୍ତ କରୁଛି। ମୋତେ ରକ୍ଷା କରିବା ନ କରିବା ତୁମ୍ଭ ଉପରେ ନିର୍ଭର କରେ। ତୁମେ ମୋତେ ରକ୍ଷା କରିବ କି ନାହିଁ ସେସବୁ ତୁମେ ହିଁ ଜାଣିଥିବ, ତୁମ ଉପରେ ହିଁ ନିର୍ଭର କରେ। ତୁମେ ତ ପତିତ ପାବନ ରୂପ ଧାରଣ କରି ଅବସ୍ଥାନ କରୁଛ। ଭକ୍ତି ସହାୟକରେ ମୋର ନିବେଦନ ଗ୍ରହଣ କରିବ ବୋଲି ମୁଁ ନିଜକୁ ସମର୍ପଣ କରିଦେଉଛି। ତ କବି ଏଠାରେ ନିଜର ବେଦନା, ନିଜର ମନର ଭାବକୁ ଜଗନ୍ନାଥଙ୍କୁ ଜଣାଉଛନ୍ତି। ଜଗନ୍ନାଥ ଜଣାଣ କ'ଣ ପାଇଁ କୁହାଯାଇଛି ଜଗନ୍ନାଥ ଜଣାଣ ନା, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ନିଜର ଇଚ୍ଛାକୁ, ତାଙ୍କର ନିଜର ଯାହା ବି ନିଜ ସହିତ ଘଟିଛି ସେସବୁକୁ ସେ ନିଜର ବେଦନାକୁ ଜଗନ୍ନାଥଙ୍କୁ ଜଣାଉଛନ୍ତି। ନିଜର ଇଚ୍ଛା ବେଦନାକୁ ସେ ଜଗନ୍ନାଥଙ୍କୁ ଜଣାଉଛନ୍ତି କି କାହିଁକି ମୋତେ ଏତେ ପକ୍ଷପାତ କରୁଛ, କାହିଁକି ସମସ୍ତଙ୍କୁ ତୁମେ ସବୁ କିଛି ପ୍ରଦାନ କରୁଛ, ହେଲେ ମୋ ବେଳକୁ ଏତେ ପକ୍ଷପାତ ରୀତି କାହିଁକି ଆପଣାଉଛ? ତ ଏଇ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଅଛି ଭାବନା, ସେ ତାଙ୍କୁ ଜଣାଉଛନ୍ତି। ତ ଆଶା କରୁଛି ସମସ୍ତେ ଜଗନ୍ନାଥ ଜଣାଣ ବିଷୟଟିକୁ ବୁଝିପାରିଥିବେ। ତ ମୁଁ ଯେତିକି ଭଲ ଭାବରେ ବୁଝିଥିଲି, ମୁଁ ବୁଝେଇବା ପାଇଁ ସମସ୍ତଙ୍କୁ ଚେଷ୍ଟା କଲି। ତ ସମସ୍ତେ ବୁଝିପାରୁଥିବେ ବୋଲି ଭାବୁଛି। ଯଦି ସମସ୍ତେ ବୁଝିପାରୁଥିବେ ଭଲ ଭାବରେ, ତେବେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି କେମିତି କ'ଣ ବୁଝିଲ, ତ ମୋତେ ନିହାତି ଭାବରେ ଜଣେଇବ। କାହାକୁ କେମିତି ଲାଗିଲା ସେସବୁ ବିଷୟରେ ମଧ୍ୟ ଜଣେଇବ। ଆଉ ଯଦି କେଉଁଠି କାହାର କିଛି ଡାଉଟ୍ ମଧ୍ୟ ରହିଲା, ତ ସେସବୁ ବିଷୟରେ ଜଣେଇବ। ଏଠାରେ ଜଗନ୍ନାଥଙ୍କ ଜଣାଣ ବିଷୟରେ କୁହାଯାଇଛି, ମାନେ ଜଗନ୍ନାଥଙ୍କୁ କବି କ'ଣ ଜଣାଉଛନ୍ତି ଗୀତ ଆକାରରେ, ସେ ତାଙ୍କୁ ଜଣାଉଛନ୍ତି ତାଙ୍କ ମନର ବେଦନା ବା ତାଙ୍କ ସହିତ ଯାହା ସବୁ ଘଟିଯାଇଛି, କ'ଣ ହେଇଛି ତାଙ୍କ ସହିତ, ସେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ସେ ସବୁକୁ ସେ ଜଗନ୍ନାଥଙ୍କୁ ଜଣାଉଛନ୍ତି। ସେ ସବୁକୁ ସେ କ'ଣ କରୁଛନ୍ତି ନା ଜଗନ୍ନାଥଙ୍କୁ ଜଣାଉଛନ୍ତି। ତ ଯଦି ଜଗନ୍ନାଥ ଜଣାଣ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ଭାବିବି କି ସମସ୍ତେ ଭଲ ଭାବରେ ବୁଝିପାରୁଛ। ଆଉ ମୁଁ ନିହାତି ଭାବରେ ଆଉ ଯେଉଁ ସବୁ ପଦ୍ୟ ଅଛି, ଯେମିତିକି ଆକାଶ ପ୍ରତି ଆଉ ଯାତ୍ରା ସଙ୍ଗୀତ ଯାହା ବି ଅଛି, ସେସବୁକୁ ମୁଁ ତା'ର ବିଷୟବସ୍ତୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଯଦି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତ ମୁଁ ଭାବିବି କି ତୁମେ ବୁଝିପାରୁଛ ନିହାତି ଭାବରେ। ତ ବୁଝିପାରୁଛ ଯଦି, ତାହେଲେ ମୁଁ ଆଉ ସବୁ ଯାହା ବି ଅଛି ସେସବୁର ଭିଡ଼ିଓ ନିହାତି ଭାବରେ ଜଲ୍ଦି ନେଇ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଏଇଭଳିଆ ହସୁଥାଅ।